ମୁଁ ପାଚିଲା ଆମ୍ବରୁ କେମିତି ଆମ୍ବ ସଢ଼ା ବା ଆମ୍ବ ସେରା ପ୍ରସ୍ତୁତ କରିବି, ଏହି ଭିଡ଼ିଓ ମାଧ୍ୟମରେ ଦେଖାଇବି। ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିବା। ଏକ ପାତ୍ରରେ କିଛି ପାଣି ନେଇ ପ୍ରଥମେ ଆମ୍ବକୁ ଭଲ ଭାବରେ ଧୋଇ ନେବା। ଆମ୍ବକୁ ଧୋଇ ସାରିଲା ପରେ ଛୁରୀ ସାହାଯ୍ୟରେ ହେଉ କିମ୍ବା ପନିକି ସାହାଯ୍ୟରେ ଆମ୍ବର ମୁଣ୍ଡିକୁ ଭଲ ଭାବରେ କାଟିଦେବା। ଏବେ ସବୁ ଆମ୍ବର ମୁଣ୍ଡିକୁ କାଟି ଏକ ପାତ୍ରରେ ଏମିତି ଚିପୁଡ଼ିକି ରଖିବା। ପ୍ରଥମେ ସବୁ ଆମ୍ବ ଚୋପାକୁ ଚିପୁଡ଼ି ବାହାର କରିଦେବା, ପରେ ଆମ୍ବ ଟାଙ୍କରୁ ଚିପୁଡ଼ି ରସ ଏମିତି ବାହାର କରିବା। ମୋ ପାଖରେ କମ୍ ଆମ୍ବ ଥିବାରୁ ମୁଁ ହାତରେ ଏମିତି ଚିପୁଡ଼ି ରସ ବାହାର କରୁଛି। ଆପଣମାନଙ୍କ ପାଖରେ ଯଦି ବେଶୀ ଆମ୍ବ ଥାଏ, କାଠର ଡାଲି ଚରକା ସାହାଯ୍ୟରେ କୁଟିକି ରସ ବାହାର କରିବେ। ଦେଖନ୍ତୁ, ବର୍ତ୍ତମାନ ସବୁ ଆମ୍ବରୁ ରସକୁ ବାହାର କରିନେଲି। ଏବେ ଭଲ ଭାବରେ ଟିକେ ଚକଟି ନେବା। ବର୍ତ୍ତମାନ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଅନ୍ କରି ବାହାର କରିଥିବା ରସ ଡେକିଚିକୁ ବସାଇ ନେବା। ଏମିତି କରିବା ଦ୍ୱାରା ଆମ୍ବରେ ଥିବା ସବୁ ପାଣି ଅଂଶ ମରିଯିବ ଏବଂ ଶୀଘ୍ର ଶୁଖିବା ପାଇଁ ଏମିତି କରିବା। ଛୋଟ ଚାମଚରେ 1 ଚାମଚ ଲୁଣ ଦେବା, 1 ବଡ଼ ଚାମଚ ହେଙ୍ଗୁ ପକାଇବା। ହେଙ୍ଗୁ ପକାଇବା ଦ୍ୱାରା ଆମର ଭଲ ଫ୍ଲେଭର ଆସିଥାଏ ଏବଂ ଆମ୍ବ ସଢ଼ାରେ ପୋକ ଲାଗିନଥାଏ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଛୋଟ ଚାମଚରେ 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ଭଲ ଭାବରେ ଗୋଳାଇ ନେବା। ଏମିତି ଡାଲି ଚରକା ସାହାଯ୍ୟରେ ଘୋଟି ନେବେ। ବାକି ଯାହା ବହଳିଆ ଜିନିଷ ରହିଯାଇଥିବ ଘୋଳ ଫେଟିଯିବ। କାଠ ଚରକା ମୋ ପାଖରେ ନାହିଁ, ତେଣୁ ମୁଁ ଏଇ ଷ୍ଟିଲ୍ ଚରକାରେ ଏମିତି ଘୋଟି ଦେଉଛି। ଯଦି ଚାହିଁବେ ଆମ୍ବ ରସକୁ ନ ସିଝାଇ ଡାଇରେକ୍ଟ ଆମ୍ବ ରସକୁ ବାହାର କରି ଅଖା ସାହାଯ୍ୟରେ ଖରାରେ ଶୁଖାଇ ପାରିବେ। ସେମିତି କରିବା ଦ୍ୱାରା ବହୁତ ଦିନ ସମୟ ଲାଗିଥାଏ ଶୁଖିବା ପାଇଁ ଏବଂ ବୋହି ଯାଇଥାଏ। ଏମିତି କରିବା ଦ୍ୱାରା ଶୀଘ୍ର 1-2 ଦିନ ଖରାରେ ଶୁଖିଯାଏ। ପାଣି ଏମିତି ମରିବା ପର୍ଯ୍ୟନ୍ତ ଘୋଟିବା, ଯେପର୍ଯ୍ୟନ୍ତ ଆମ୍ବ ରସ ବହଳିଆ ନ ହୋଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ଆମ୍ବ ରସ ବହଳିଆ ହୋଇଗଲାଣି। ଏବେ କ'ଣ କରିବା ନା ଗ୍ୟାସକୁ ବନ୍ଦ କରିଦେବା ଏବଂ ଆମ୍ବ ରସକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମ୍ବ ରସ ଆମର ଥଣ୍ଡା ହୋଇଗଲାଣି। ଏବେ ଫାଇନାଲ୍ ପ୍ରୋସେସକୁ ଯିବା। ଏକ ଥାଳି ନେବା। ଥାଳିରେ କିଛି ତେଲ ଦେଇ ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବା। ଏମିତି ତେଲ ଦେବା ଦ୍ୱାରା ଆମର ଆମ୍ବ ସଢ଼ା ଶୀଘ୍ର ଛାଡ଼ିଥାଏ। ଏବେ ଆମ୍ବ ରସକୁ ଦେବା। ବର୍ତ୍ତମାନ ଖରାରେ ଶୁଖାଇଦେବା। ବର୍ତ୍ତମାନ ଖରାରେ ଆମେ 1ରୁ 2 ଦିନ ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ିଦେବା। ଆମ୍ବ ସଢ଼ା ଖରାରେ ଶୁଖାଇବାର 2 ଦିନ ହୋଇଗଲାଣି। ଦେଖନ୍ତୁ, ଥାଳିରୁ ଆମର ଆମ୍ବ ସଢ଼ା ଛାଡ଼ିଲାଣି। ଏବେ କ'ଣ କରିବା ନା ତା ଉପରେ ଆଉ ଏକ ସ୍ତର ଦେବା। ପୂର୍ବରୁ ଯେମିତି ଆମ୍ବ ରସକୁ ଚିପୁଡ଼ି ସିଝାଇ ବାହାର କରିଥିଲେ, ସେଇଭଳି ବାହାର କରି ପୁଣି ଥରେ ତା ଉପରେ ଏକ ଲେପ ଦେବା। ଏମିତି ଲେପ ଦେବା ଦ୍ୱାରା ଆମ୍ବ ସଢ଼ା ଆମର ଟିକେ ମୋଟା ଆସିବ। ଏମିତି ଆଉ ଏକ ସ୍ତର ଦେଇ ପୁଣି ଖରାରେ 1ରୁ 2 ଦିନ ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ିଦେବା।
ଚାଲନ୍ତୁ ଏବେ ଖରାରେ ଶୁଖାଇଦେବା। ବର୍ତ୍ତମାନ 2 ଦିନ ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ିଦେବା। 2 ଦିନ ପରେ ଦେଖିବା। ସଢ଼ା ପକାଇବାର 2 ଦିନ ହୋଇଗଲାଣି। ବର୍ତ୍ତମାନ ଆମ୍ବ ସଢ଼ା ଆମର ଶୁଖିଗଲାଣି। ଦେଖନ୍ତୁ, ଥାଳିରୁ ଛାଡ଼ି ଯାଉଛି ଅତି ସହଜ ଭାବରେ। ବର୍ତ୍ତମାନ କାଟିବା। ସାହାଯ୍ୟରେ ହେଉ କି ପନିକି ସାହାଯ୍ୟରେ, ଆପଣଙ୍କ ପସନ୍ଦ ଅନୁଯାୟୀ ଛୋଟ ବଡ଼ କରି କାଟିପାରିବେ। ବର୍ତ୍ତମାନ ଆମ୍ବ ସଢ଼ା ବା ଆମ୍ବ ସରା ରେଡ଼ି। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।